ନମସ୍କାର ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ହୋଇଥିବା ମର୍ଡର କିନ୍ନରଙ୍କର ଖୋଲିଛି ନୂଆ ତଥ୍ୟ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆକ୍ଚୁଆଲି ସେ ଥିଲେ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ବ୍ଲକର, ସେ ଥିଲେ ଜଣେ ଦିନେଶ। ତାଙ୍କ ନାଁ ଥିଲା, ଆକ୍ଚୁଆଲି ନେମ୍ ହେଉଛି ଦିନେଶ। ଆଣ୍ଡ ସେ ଭୁବନେଶ୍ୱରକୁ ଆସି କିନ୍ନର ଭାବରେ ପରିବର୍ତ୍ତନ ହୋଇଯାଇଥିଲେ ଆଣ୍ଡ ତାଙ୍କ ନାଁ ହୋଇଯାଇଥିଲା କିନ୍ନର ଅଞ୍ଜଳି। ହଁ ଆଜ୍ଞା, ବର୍ତ୍ତମାନ ବଡ଼ ରହସ୍ୟ ଖୋଲିଛି। କୁଆଡ଼େ ସେଦିନ ରାତିରେ ଅଞ୍ଜଳିଙ୍କୁ ଯେଉଁମାନେ ମାରିଥିଲେ ସେ ମଧ୍ୟ ହେଉଛନ୍ତି ଛଦ୍ମବେଶୀ କିନ୍ନର। ଆଣ୍ଡ ମୃତ୍ୟୁ ସ୍ପଟରୁ ଗୋଟେ ମିଳିଛି ଚୁଟି, ଆଣ୍ଡ ଯାହାକୁ ସନ୍ଧାନୀ କୁକୁର ଖୋଜି ଖୋଜି ପାଇଛି ଆଣ୍ଡ ପୋଲିସ ମଧ୍ୟ ସିସିଟିଭିର ଯାଞ୍ଚ କରୁଛି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ସେଦିନ ରାତିରେ ଅଞ୍ଜଳି ଠିଆ ହେଇଥିଲେ, ତାଙ୍କ ପାଖକୁ ଦୁଇ ଦୁର୍ବୃତ୍ତ ଆସିଥିଲେ ଆଣ୍ଡ ତାଙ୍କ ସହିତ କଥା ହେବା ବାହାନାରେ ତାଙ୍କୁ ଛୁରୀ ଭୁସି ହତ୍ୟା କରିଦେଇଥିଲେ। ଆଣ୍ଡ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଞ୍ଜଳି ଫୋନ୍ କରି ତାଙ୍କ ସାଙ୍ଗକୁ ମଧ୍ୟ କହିଥିଲେ, କିନ୍ତୁ ତାଙ୍କ ସାଙ୍ଗ ଆସି ହସ୍ପିଟାଲ ନେଇଯିବା ବାଟରେ ତାଙ୍କ ମୃତ୍ୟୁ ହୋଇସାରିଥିଲା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସାଲେପୁରର ସେଇ ଦିନେଶ, ଯିଏ ଭୁବନେଶ୍ୱରକୁ ଯାଇ ପାଲଟି ଯାଇଥିଲେ ଅଞ୍ଜଳି। ବର୍ତ୍ତମାନ ପୋଲିସ କରୁଛି ଇନଭେଷ୍ଟିଗେସନ୍। ମୃତ୍ୟୁ ସ୍ପଟରୁ ଯେଉଁ ଚୁଟିଟି ମିଳିଛି, ସେ ଚୁଟିଟି କାହାର? ସେ ଚୁଟି କିନ୍ନର ଅଞ୍ଜଳିଙ୍କର ନକଲି ଚୁଟି କି ଦୁର୍ବୃତ୍ତମାନଙ୍କର ନକଲି ଚୁଟି? ଏହା ଉପରେ ସନ୍ଧାନ ଜୋରଦାର ଚାଲୁଛି। ବର୍ତ୍ତମାନ ସେଇ ରୋଡ଼, ପିପିଲି ରୋଡ଼ରେ ଆଉ କୌଣସି ବି କିନ୍ନର ଠିଆ ହେଉନାହାନ୍ତି। ବର୍ତ୍ତମାନ କିନ୍ନରମାନେ କ୍ୟାପିଟାଲ ହସ୍ପିଟାଲ ବାହାରେ ପ୍ରୋଟେଷ୍ଟ କରିଛନ୍ତି କି ସରକାର ତାଙ୍କ ଦାବି ପୂରଣ କରୁ, ଯେଉଁମାନେ ମୃତ୍ୟୁ ପଛରେ ଅଛନ୍ତି ସେମାନଙ୍କୁ ବହୁତ ଜଲ୍ଦି ଫାଶୀ ଦଣ୍ଡ ଦିଆଯାଉ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇଭଳି ଭାବରେ ସରକାରଙ୍କ ଉପରେ କିଛି ଚାପ ପକାଇଛନ୍ତି ଆମର କିନ୍ନର ଭାଇ ଭଉଣୀମାନେ। ଆଣ୍ଡ ଏପଟେ ଆହୁରି ବଡ଼ କଥା ଗୋଟେ ସାମ୍ନାକୁ ଆସୁଛି ଯେ ଦିନେଶ କୁଆଡ଼େ ଗାଁରେ ଜଣେ ଯୋଗ ଟିଚର ଥିଲେ। ଜଣେ ଯୋଗ ଟିଚର କେମିତି ଭୁବନେଶ୍ୱରକୁ ଆସିକି ପାଲଟି ଯାଇଥିଲା କିନ୍ନର, ତା ଉପରେ ମଧ୍ୟ ଖୋଳତାଡ଼ ଜୋରଦାର ଚାଲିଛି। ଆଣ୍ଡ କୁଆଡ଼େ କିନ୍ନର ଅଞ୍ଜଳିଙ୍କ ପରିଚୟ ମିଛ ଥିଲା ଆଣ୍ଡ ସେ ଭୁବନେଶ୍ୱରରେ ମିଛରେ କିନ୍ନର ହୋଇ ରହୁଥିଲେ। ଆକ୍ଚୁଆଲି ସେ ଜଣେ ଥିଲେ ପୁଅ ଆଣ୍ଡ ତାଙ୍କ ନାଁ ଥିଲା ଦିନେଶ। ପୋଲିସ ଏହି କଥାର ମଧ୍ୟ ଖୋଳତାଡ଼ ଜୋରଦାର ଆରମ୍ଭ କରିଛି। ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଜଣାପଡ଼ିବ କି ଅଞ୍ଜଳିଙ୍କୁ ମୃତ୍ୟୁ କେମିତି ହୋଇଥିଲା, ହଣା ଖାଇ ହୋଇଥିଲା କି ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। କାରଣ ତାଙ୍କ ସାଥୀ କିନ୍ନରମାନେ ଜୋରଦାର ପ୍ରୋଟେଷ୍ଟ କରୁଛନ୍ତି କ୍ୟାପିଟାଲ ହସ୍ପିଟାଲ ବାହାରେ। ଆଣ୍ଡ ଏପଟେ ସନ୍ଧାନୀ କୁକୁର ସେଇ ନକଲି ଚୁଟିକୁ ସାମ୍ନାକୁ ଆଣି ବହୁତ ବଡ଼ ଖୁଲାସା କରିବାକୁ ଯାଉଛି। ଆଣ୍ଡ ଏପଟେ ପୋଲିସ ସିସିଟିଭିର ମଧ୍ୟ ଯାଞ୍ଚ ଜୋରଦାର କରୁଛି। ବହୁତରୁ ବହୁତ ଜଲ୍ଦି ଜଣାପଡ଼ିଯିବ ଦୁର୍ବୃତ୍ତମାନେ କିଏ ଥିଲେ ଆଣ୍ଡ ସେ ନକଲି ଚୁଟି କାହାର ଥିଲା। ଡିଏନ୍ଏ ଟେଷ୍ଟ ମଧ୍ୟ ହେବାକୁ ବହୁତ ଜଲ୍ଦି ରେଡ଼ି ଅଛି। ଏପଟେ ମଧ୍ୟ ପୋଲିସ ଜୋରଦାର ଖୋଳତାଡ଼ କରୁଛି, ସେ ନକଲି ଚୁଟିଟି ଆକ୍ଚୁଆଲି କାହାର, କିନ୍ନର ଅଞ୍ଜଳିଙ୍କର ନା ଯେଉଁ ଦୁର୍ବୃତ୍ତ ତାଙ୍କ ପାଖକୁ ଆସିଥିଲେ ସେଇ ଦୁର୍ବୃତ୍ତମାନେ ଚୁଟି ଲଗାଇ ଝିଅ ପିଲା ବେଶରେ ଆସିଥିଲେ। ଏହି ବିଷୟରେ ପୋଲିସ ଜୋରଦାର ଖୋଳତାଡ଼ କରୁଛି। ସମସ୍ତଙ୍କ କହିବା ଅନୁସାରେ କିନ୍ନରମାନଙ୍କର ଲାଷ୍ଟ କିଛି ବର୍ଷରେ ବହୁତ ଯାକ ମର୍ଡ଼ର ହୋଇଛି, କିନ୍ତୁ ପୋଲିସ ତାକୁ ଚାପି ଦେଇଛି। ତ ଏଥିଲାଗି କିନ୍ନରମାନେ ବହୁତ ଜୋରଦାର ପ୍ରୋଟେଷ୍ଟ କରୁଛନ୍ତି କି ସବୁ କେସ୍ ଭଳି ଏଇ କେସ୍କୁ ମଧ୍ୟ ଚାପି ନ ଦିଆଯାଉ, କାରଣ ଏଇ କେସ୍ଟି ରାଜରାସ୍ତାରେ ସମ୍ପୂର୍ଣ୍ଣ ସମସ୍ତଙ୍କ ଆଖି ଆଗରେ ମର୍ଡ଼ର କରାଯାଇଛି। ସୋ ଏଇଟା ଖାଲି କିନ୍ନର ଜାତି ପାଇଁ ନୁହେଁ, ଏଇଟା ସାମାନ୍ୟ ମଣିଷ ଜାତି ପାଇଁ ମଧ୍ୟ ବହୁତ ଲଜ୍ଜାକର କଥା କି ଗୋଟେ ଝିଅ କିନ୍ନରକୁ ରାସ୍ତା ଉପରେ ଗୋଟେ ରିଭେଞ୍ଜ ଚକ୍କରରେ ହେଉ କି ମଦ ନିଶାରେ ହେଉ କେମିତି ଜଣେ ମାରି ଦେଉଛନ୍ତି। ସୋ ଏଥିଲାଗି ପୋଲିସ ୟା ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିହାତି ନେବା ଦରକାର। ଆଣ୍ଡ ପୋଲିସ ଭାଇଙ୍କୁ ମଧ୍ୟ ଏଇଟା ଅନୁରୋଧ କି କିନ୍ନର ଅଞ୍ଜଳି ବା ଦିନେଶକୁ ତାଙ୍କ ଉଚିତ ନ୍ୟାୟ ମିଳୁ, ତାଙ୍କ ମୃତ୍ୟୁ ପଛରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କୁ ଦଣ୍ଡ ମିଳୁ। ତ ଏମିତି ଏଇଭଳି ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ କିନ୍ନର ଅଞ୍ଜଳିଙ୍କର ମୃତ୍ୟୁ ଯେଉଁମାନେ ପଛରେ ଦାୟୀ ଅଛନ୍ତି ସେମାନେ ଯେମିତି ଜଲ୍ଦି ଜଲ୍ଦି ଦଣ୍ଡ ପାଆନ୍ତୁ, ତା ପାଇଁ ମଧ୍ୟ ଆପଣ ଭଗବାନଙ୍କୁ ଡାକନ୍ତୁ। ସୋ ରହିଲି, ଜୟ।